ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ସ୍ବଦେଶୀ ସଂକଳ୍ପ ଓ ଆତ୍ମନିର୍ଭର ଭାରତ ଅଭିଯାନ। ଯୁବାପିଢ଼ିଙ୍କ ମଧ୍ୟରେ ସ୍ୱଦେଶ ପ୍ରୀତି ଏବଂ ସ୍ୱଦେଶ ବସ୍ତୁର ଆଗ୍ରହକୁ ଉଜ୍ଜୀବିତ କରିବା ପାଇଁ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସରକାରଙ୍କ ଦ୍ୱାରା ଅନୁମୋଦିତ ସ୍ବଦେଶୀ ସଂକଳ୍ପ ପତ୍ର ପାଠ କରାଯାଇଥିଲା। ଅଧ୍ୟକ୍ଷ ଡକ୍ଟର ଚୌଧୁରୀ ଏହାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କ ଆତ୍ମନିର୍ଭର ଭାରତର ସୁପରିକଳ୍ପନା ବୋଲି ମତ ରଖିଥିଲେ। ଦୈନିକ ଜୀବନଶୈଳୀରେ ବିଦେଶୀ ବସ୍ତୁକୁ ବର୍ଜନ କରି ସ୍ୱଦେଶ ବସ୍ତୁକୁ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଆତ୍ମନିର୍ଭର ଭାରତ ଦ୍ୱାରା ହିଁ ସାମରିକ କ୍ଷେତ୍ରରେ ଅପରେସନ ସିନ୍ଦୁରର ସଫଳତା ଏହାର ଜ୍ୱଳନ୍ତ ନିଦର୍ଶନ ବୋଲି ଅଧ୍ୟକ୍ଷ ମତ ରଖିଥିଲେ। ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଜନାକୁ ସଫଳ ରୂପାୟନ କରିବା ଏବଂ ଦେଶର ସାମାଜିକ, ଆର୍ଥିକ ଓ ସାମରିକ ସ୍ଥିତିକୁ ସୁଦୃଢ଼ କରିବା ତଥା ବିଦେଶୀ ଭାଷାକୁ ମହତ୍ତ୍ୱ ନ ଦେଇ ଭାରତୀୟ ଭାଷାକୁ ଆପଣେଇବା ପାଇଁ ସରକାରଙ୍କ ଏହି ପଦକ୍ଷେପକୁ ସମସ୍ତ ମଞ୍ଚାସୀନ ଅତିଥି ଭୂୟସୀ ପ୍ରଶଂସା କରିଥିଲେ। ପ୍ରଶାସନିକ ଅଧିକାରୀ ପ୍ରଫେସର ବିଭୂତିଭୂଷଣ ବେବର୍ତ୍ତା ଏବଂ ଶୈକ୍ଷିକ ଅଧିକାରୀ ଡକ୍ଟର ଅଭୟକେଶରୀ ପରିଛା ପଟ୍ଟନାୟକ ମଞ୍ଚାସୀନ ଥିଲେ। ଅଧ୍ୟାପକ ଡକ୍ଟର ଅଜିତ କୁମାର ମୁନି କହିଥିଲେ, ଭାରତ ଯଦି ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରେ, ତେବେ ନିଃସନ୍ଦେହ ଭାରତ ବିଶ୍ୱଗୁରୁର ମାନ୍ୟତା ପାଇପାରିବ ଏବଂ ପଡ଼ୋଶୀ ଦେଶଗୁଡ଼ିକର ଦୌରାତ୍ମ୍ୟରୁ ମୁକ୍ତି ମିଳିବ ବୋଲି କହିଥିଲେ। ଏହି ସ୍ବଦେଶୀ ସଂକଳ୍ପ ପତ୍ର ପାଠ ଅବସରରେ ପ୍ରାୟ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିବାର ନଜର ରହିଛି। ଅଧ୍ୟାପକ ସରୋଜ କୁମାର ପଣ୍ଡା, ରାଜେଶ କୁମାର ସାହୁ, ସାଲ କୁମାର ସ୍ୱାମୀ, ଏଲ୍ ଭାନୁଚନ୍ଦ୍ର ରାଓ, ଡକ୍ଟର ବିଭୁ କଲ୍ୟାଣ ପଣ୍ଡା, ଦୟାନିଧି ବଡ଼ରଇତ, ଗୌତମ ମାଝୀ, ପ୍ରିୟବ୍ରତ ପ୍ରଧାନ, ଦେବାଶିଷ ସାହୁ, ସାରଥୀ ଗମାଙ୍ଗ, ପ୍ରଭାକର ସେଠୀ, କୃଷ୍ଣଚନ୍ଦ୍ର ପାତ୍ର, ସନାତନ ପାଢ଼ୀ, ଅଧ୍ୟାପିକା ଋତୁପର୍ଣ୍ଣା ମହାନ୍ତି, କୁମାରୀ ପଦ୍ମାବତୀ ମଲ୍ଲିକ, ରଶ୍ମିପ୍ରିୟା କାଲୋ, ରେଶ୍ମାରାଣୀ ପାତ୍ର, ଯୋଗେଶ୍ୱରୀ ଧାରୁଆ, ଚୁନମୁନ ମହାନ୍ତି ଇତ୍ୟାଦି ଉପସ୍ଥିତ ଥିଲେ।